ଲାଗୁଥିବ। ଏମିତି ଲାଗିବ ଯେମିତି ମର୍ତ୍ତ୍ୟଲୋକକୁ ରାମରାଜ୍ୟ ଆସିଗଲା, କିନ୍ତୁ ସତ। ଅବଶ୍ୟ ରାମଙ୍କ ଦେଶ ଭାରତରେ ଏମିତି ହେଉନି। ଭାରତଠାରୁ ଦୂରରେ ଗୋଟିଏ ଦେଶରେ ଜେଲରେ ତାଲା ପଡ଼ିଲାଣି। ସେଠାରେ ଜେଲରେ କାମ କରୁଥିବା ଲୋକ ବେକାର ହେବାକୁ ବସିଲେଣି, କାରଣ କ୍ରାଇମ୍ ରେଟ୍ ଶୁନ୍ୟ। ଏବେ ଏହି ଦେଶ ବିଷୟରେ ଜାଣିବା ପାଇଁ ଆପଣ ନିହାତି ଭାବରେ ଉତ୍ସାହିତ ଥିବେ। ତେବେ କ'ଣ ସେହି ଦେଶର ନାମ, କେଉଁ ମହାଦେଶରେ ଏହାର ଅବସ୍ଥିତି, ସତରେ କ'ଣ ସେହି ଦେଶରେ ଅପରାଧୀ ନାହାନ୍ତି? ଏହାକୁ ନେଇ କ'ଣ କହୁଛି ରିପୋର୍ଟ। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, ନନ୍ଦିଘୋଷ ଏକ୍ସଟ୍ରାରେ ଜେଲରେ ତାଲା। ଏହି ୟୁରୋପିଆନ ଦେଶର ନାଁ ହେଉଛି ନେଦରଲ୍ୟାଣ୍ଡ, ଯେଉଁଠାରେ ଅପରାଧ କମ୍ ହେଉଥିବା ହେତୁ ଜେଲଗୁଡ଼ିକରେ ତାଲା ଝୁଲୁଛି। ନେଦରଲ୍ୟାଣ୍ଡର ଜନସଂଖ୍ୟା 1,71,32,000ରୁ ଅଧିକ। ଆଶ୍ଚର୍ଯ୍ୟର କଥା ହେଉଛି, ନେଦରଲ୍ୟାଣ୍ଡରେ ଜେଲରେ ରହିବା ପାଇଁ ଅପରାଧୀ ନାହାନ୍ତି। 2013 ମସିହାରେ ନେଦରଲ୍ୟାଣ୍ଡର କଏଦୀଙ୍କ ସଂଖ୍ୟା ଥିଲା ମାତ୍ର 13। 2013 ମସିହାରୁ 2018 ମସିହା ମଧ୍ୟରେ ଧୀରେ ଧୀରେ କଏଦୀଙ୍କ ସଂଖ୍ୟା ଏତେ ମାତ୍ରାରେ କମିବାକୁ ଲାଗିଲା ଯେ 2018 ମସିହାରେ କଏଦୀଙ୍କ ସଂଖ୍ୟା ଶୁଣିବା ମାତ୍ରେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। କାରଣ 2013 ମସିହାରେ ନେଦରଲ୍ୟାଣ୍ଡରେ କଏଦୀଙ୍କ ସଂଖ୍ୟା 13 ଥିବାବେଳେ 2018 ବେଳକୁ କେହି ମଧ୍ୟ ଅପରାଧୀ ରହିଲେ ନାହିଁ। 2016ରେ ଟେଲିଗ୍ରାଫ ୟୁକେରେ ବାହାରୁଥିବା ରିପୋର୍ଟ ଅନୁସାରେ ନେଦରଲ୍ୟାଣ୍ଡର ନ୍ୟାୟ ମନ୍ତ୍ରାଳୟ କହିଥିଲେ ଯେ ଏଠାରେ 5 ବର୍ଷ ମଧ୍ୟରେ ମୋଟ ଅପରାଧର 9% ହ୍ରାସ ଘଟିବ। ଅବଶ୍ୟ ନେଦରଲ୍ୟାଣ୍ଡ ଜେଲ୍ ବନ୍ଦ ହେବା ଦ୍ୱାରା ଦୁଇ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ଗୋଟିଏ କଥା ହେଉଛି, ଅପରାଧୀ ନ ରହିଲେ ଦେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଅନ୍ୟପଟେ ଜେଲରେ କାମ କରୁଥିବା ଲୋକ ବେରୋଜଗାର ହୋଇଯିବେ। ଜେଲ୍ ବନ୍ଦ ହେବା ଦ୍ୱାରା ପ୍ରାୟ 2000 ଲୋକ ଚାକିରି ହରାଇବେ, ଯେଉଁଥିରୁ କେବଳ 700 ଜଣଙ୍କୁ ସରକାରଙ୍କ ତରଫରୁ ମିଳିଥିବା ଚାକିରି ମାଧ୍ୟମରେ ସ୍ଥାନାନ୍ତରିତ କରାଯିବ। ନେଦରଲ୍ୟାଣ୍ଡରେ ପରିସ୍ଥିତି ଏଭଳି ହୋଇଗଲାଣି ଯେ ନିଜ ଜେଲକୁ ଖୋଲା ରଖିବାକୁ ଓ ଜେଲ୍ କର୍ମଚାରୀଙ୍କ ଚାକିରି ବଞ୍ଚାଇବା ପାଇଁ ନରୱେରୁ ଏହି ଦେଶ କଏଦୀ ଆମଦାନୀ କରୁଛି। ନରୱେ ମଧ୍ୟ ନିଜ ଜେଲରେ ଭିଡ଼ କମାଇବା ପାଇଁ ଓ ବଡ଼ ଅପରାଧୀଙ୍କୁ ଦେଶରୁ ଦୂରାଇ ରଖିବା ପାଇଁ କଏଦୀ ଆଉଟସୋର୍ସିଂ କରୁଛି। ନେଦରଲ୍ୟାଣ୍ଡରେ କଏଦୀଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ଆଙ୍କଲ ମନିଟରିଂ ସିଷ୍ଟମ ରହିଛି। ଏହାଦ୍ୱାରା ସେମାନଙ୍କ ପାଦରେ ଏଭଳି ଏକ ଡିଭାଇସ୍ ପିନ୍ଧାଯାଏ, ଯାହାଦ୍ୱାରା ସେମାନଙ୍କ ଲୋକେସନ ଟ୍ରାକ୍ କରାଯାଇପାରିବ। ସେଠାରେ ଅପରାଧୀଙ୍କୁ ଦିନସାରା ସେଲ୍ ମଧ୍ୟରେ ବନ୍ଦ କରି ରଖିବା ପରିବର୍ତ୍ତେ କାମ ପାଇଁ ଦିଆଯାଏ, ଯାହା ନିହାତି ଭାବରେ ଏକ ଭିନ୍ନ ଉଦ୍ୟମ। କିନ୍ତୁ ଦେଶରେ ଅପରାଧୀଙ୍କ ସଂଖ୍ୟା ହ୍ରାସ ହେବାର ଅର୍ଥ ହେଉଛି ଏହି ଦେଶ ନିହାତି ଭାବରେ ଅପରାଧ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।